ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଫିଲ୍ମ ଲଭ ଇନ୍ ଲଣ୍ଡନ ଶିରୋନାମାରେ ରହିଛନ୍ତି। ଜୁନ୍ 9ରେ ରିଲିଜ୍ ହୋଇଥାନ୍ତା ଫିଲ୍ମ। ହେଲେ ବର୍ତ୍ତମାନ ଫିଲ୍ମ ରିଲିଜ୍ର ଡେଟ୍ ଘୁଞ୍ଚାଇ ଜୁନ୍ 13ରେ ରିଲିଜ୍ କରିବାକୁ ଅନୁଭବ ନିର୍ମାତାଙ୍କୁ ଅନୁରୋଧ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର କାରଣ। ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନକୁ ନେଇ ଶିରୋନାମାରେ ରହିଛନ୍ତି ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ 5 ବର୍ଷ ପରେ ପୁଣି ଅନୁଭବ ଏହି ଫିଲ୍ମ ସହ କମ୍ବ୍ୟାକ୍ କରୁଥିବା ନେଇ ଦର୍ଶକ ଅପେକ୍ଷା କରି ରହିଥିବା ବେଳେ ବର୍ତ୍ତମାନ ଫିଲ୍ମର ରିଲିଜ ଡେଟ୍ ଘୁଞ୍ଚାଇବାକୁ ନିର୍ମାତାଙ୍କୁ ଅନୁରୋଧ କରିଛନ୍ତି ଅନୁଭବ। ଏ ଫିଲ୍ମ ଜୁନ୍ 9ରେ ରିଲିଜ୍ ହେବାର ଥିଲା, କିନ୍ତୁ ଏହାର ତାରିଖ ବଦଳାଇ ଆସନ୍ତା 13ରେ ସିନେମା ହଲ୍ରେ ରିଲିଜ୍ କରିବାକୁ ନିର୍ମାତାଙ୍କୁ ଅନୁରୋଧ କରିଛନ୍ତି ଅଭିନେତା। ସୋସିଆଲ ମିଡିଆରେ ଚିଠି ମାଧ୍ୟମରେ ନିର୍ମାତାଙ୍କୁ ଅନୁରୋଧ କରିଥିବା ଏକ ପୋଷ୍ଟ କରି ସେୟାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଅନୁଭବ। ଏହି ଘଟଣା ଓଡ଼ିଶାବାସୀଙ୍କ ସମେତ ସମଗ୍ର ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏହି ସମୟରେ ଉତ୍ସବ ପାଳିବା ଠିକ୍ ନୁହେଁ ମନେକରି ଅଭିନେତା ନିଜ ଆଗାମୀ ଫିଲ୍ମ ରିଲିଜ ଡେଟ୍କୁ ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି। ନିଜ ଇନଷ୍ଟାଗ୍ରାମରେ ଅନୁଭବ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ନିର୍ମାତାଙ୍କୁ ଫିଲ୍ମ ରିଲିଜ ତାରିଖ ଘୁଞ୍ଚାଇବାକୁ ଅନୁରୋଧ କରି ଏକ ଚିଠି ଲେଖିଛନ୍ତି। ସେଥିରେ ଲେଖା ଅଛି, ଏହି ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହୋଇଛନ୍ତି। ମୃତାହତଙ୍କ ପ୍ରତି ମୋର ସମବେଦନା ଓ ସମ୍ମାନ ରହିଛି। ଏଭଳି ସମୟରେ ଆମେ ମଧ୍ୟ ସମଦୁଃଖୀ ହେବା ଉଚିତ। ଏଭଳି ସମୟରେ ଫିଲ୍ମ ରିଲିଜ୍ କରିବାକୁ ଉତ୍ସବ ପାଳିବାକୁ ଉଚିତ ମନେ କରୁନି। ମୁଁ 5 ବର୍ଷ ପରେ ବଡ଼ ପରଦାକୁ ଫେରୁଛି ଏବଂ ଓଡ଼ିଶା ଲୋକଙ୍କର ମୋ ପ୍ରତି ଭଲ ପାଇବା ରହିଛି। ଜୁନ୍ 9 ପରିବର୍ତ୍ତେ 13ରେ ରିଲିଜ୍ ହେଲେ ମଧ୍ୟ ଲୋକେ ସେତିକି ଭଲ ପାଇବା ଦେବେ ବୋଲି ମୁଁ ଆଶାବାଦୀ। ଏଥିସହ ଏଭଳି ଦୁଃଖଦ ସ୍ଥିତି କାହା ଜୀବନରେ ନ ଆସୁ ବୋଲି ମଧ୍ୟ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଚିଠି ସେୟାର କରିବା ସହ ସେ କ୍ୟାପସନରେ ଲେଖିଛନ୍ତି, ଓଡ଼ିଶା ଏବେ ଏକ ଦୁଃଖଦ ସମୟ ଦେଇ ଗତି କରୁଛି। ଏଭଳି ସମୟରେ ଉତ୍ସବ ମନାଇବାକୁ ମୁଁ ଉଚିତ ମନେ କରୁନାହିଁ। ଏଣୁ ମୋର ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ରିଲିଜ୍ ତାରିଖ ଘୁଞ୍ଚାଇବାକୁ ମୁଁ ଏହି ଚିଠି ମାଧ୍ୟମରେ ନିର୍ମାତାଙ୍କୁ ଅନୁରୋଧ କରୁଛି। ମୁଁ ଓଡ଼ିଶାବାସୀଙ୍କୁ ସମ୍ମାନ ଜଣାଇ ଜୁନ୍ 9 ବଦଳରେ ଜୁନ୍ 13ରେ ସିନେମା ହଲ୍ରେ ରିଲିଜ୍ କରିବାକୁ ନିବେଦନ କରୁଛି। ମୁଁ ମୋ ଫ୍ୟାନ୍ସ ବା ଓଡ଼ିଆ ଦର୍ଶକଙ୍କୁ ଆଘାତ ଦେବାକୁ ଚାହୁଁନି। ମୁଁ ଆଶା କରୁଛି ମୋର ଏହି ନିଷ୍ପତ୍ତିକୁ ଆପଣମାନେ ସହଯୋଗ କରିବେ। ତାପସ ସରଘରିଆ ନିର୍ଦ୍ଦେଶିତ ଲଭ ଇନ୍ ଲଣ୍ଡନ ଏକ ହାଇ ବଜେଟ୍ ଫିଲ୍ମ ହୋଇଥିବା ବେଳେ ଫିଲ୍ମଟି ଲଭ୍, ରୋମାନ୍ସ, ସସ୍ପେନ୍ସ ଏବଂ ଆକ୍ସନ ଭରପୁର ରହିଛି। ଫିଲ୍ମଟି ଜେବି ଫିଲ୍ମସ୍ ଓ ଆମର ମ୍ୟୁଜିକ୍ ବ୍ୟାନରରେ ନବୀନ ଭଣ୍ଡାରୀ ଓ ଜେ ବର୍ଖା ପ୍ରଯୋଜିତ ଏକ ଭିନ୍ନ ଧରଣର ରୋମାଣ୍ଟିକ୍ ଫିଲ୍ମ। ଫିଲ୍ମ ସହ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ଡେବ୍ୟୁ କରିବାକୁ ଯାଉଛନ୍ତି। ସ୍ୱପ୍ନା ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନଜର ଆସିବେ। ସ୍ୱପ୍ନା ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନଜର ଆସିବେ। ଫିଲ୍ମରେ ଅନ୍ୟ ଜଣେ ନାୟିକା ହେଲେ ସୌମ୍ୟା ସଚଦେବ। ତେବେ ଫିଲ୍ମରେ ଅନ୍ୟ ଜଣେ ନାୟିକା ହେଲେ ସୌମ୍ୟା ସଚଦେବ। ତାପସ ସରଘରିଆ ନିଜେ ଫିଲ୍ମର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଲେଖିଛନ୍ତି ସୁରେଶ ପଟ୍ଟନାୟକ ଏବଂ ଅନ୍ତର୍ଯାମୀ ସରଘରିଆ ସଂଳାପ ରଚନା କରିଛନ୍ତି। ଗୀତର ସ୍ୱର ଦେଇଛନ୍ତି ବୈଦ୍ୟନାଥ ଦାସ, ଅସଦ ନିଜାମ ଓ ସୋମେଶ ଶତପଥୀ। ତେବେ 2019 ପରେ ଅନୁଭବ କମ୍ବ୍ୟାକ୍ କରୁଥିବାରୁ ଏହି ଫିଲ୍ମ ଚଳିତ ରଜରେ ଭଲ ଆୟ ସହ ଧମାକା କରିବ ବୋଲି ଆଶା କରାଯାଉଛି। Bureau report, Durga S TV.